ଜୟ ଜଗନ୍ନାଥ, ହରିଓମ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ସାହୁ ଆଉ ଆପଣମାନେ ଦେଖୁଛନ୍ତି ସୁରଭି ଲର୍ନ। ଲାଷ୍ଟ ଦୁଇଟା ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସ ପଢ଼ିଛେ କ୍ଲାସ୍ 1। ଖାଲି ତ ମ୍ୟାଥମେଟିକ୍ସ ପଢ଼ିବାନି, ତା ସହିତ ଇଂଲିଶ ବି ପଢ଼ିବା। ତ ଆଜି ଆପଣମାନଙ୍କୁ ପଢ଼ିବାକୁ ଆସୁଛନ୍ତି ଆମ ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସିପ୍ରାରାଣୀ ପ୍ରଧାନ। ଚାଲନ୍ତୁ ତାଙ୍କଠୁ କିଛି ଶୁଣିବା।
ହରିଓମ ଦର୍ଶକ ବନ୍ଧୁ, ମୁଁ ସିପ୍ରା ଗୁରୁମା। ମୁଁ ଆଜି ତୁମମାନଙ୍କୁ ଇଂଲିଶ ପଢ଼ାଇବା ପାଇଁ ଚାହୁଁଛି। ପିଲାମାନେ, ଆଜି ଆମେ ପଢ଼ିବା ଫାଷ୍ଟ ଲେସନ୍ 1, ଇଂଲିଶ ବହିର lesson 1, use of a or an। ଆମେ ଆଜି ବ୍ୟବହାର ଶିଖିବା, ଏ ଅର୍ ଆନ୍ର ବ୍ୟବହାର ଶିଖିବା। ଆମେ ପ୍ରଥମେ ଜାଣିଛେ ଇଂଲିଶ ଅକ୍ଷର ଆମର କେତେଟା ଅଛି କୁହ? 26ଟା ଅଛି। ଏଇ 26ଟା ଭିତରୁ ପାଞ୍ଚଟି ହେଉଛି ଭାୱେଲ ଆଉ ବାକି ସବୁ ଆଙ୍କ 21ଟା ଅକ୍ଷର ହେଉଛି ଆମର କନସୋନାଣ୍ଟ। କନସୋନାଣ୍ଟ ମାନେ ହେଉଛି ବ୍ୟଞ୍ଜନ ବର୍ଣ୍ଣ ଆଉ ଭାୱେଲ ମାନେ ସ୍ୱରବର୍ଣ୍ଣ। ତେଣୁକରି ଏ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଯୋଉ ଆମେ ପଢିବା, ତେଣୁ ଆମେ ପ୍ରଥମେ ଜାଣିବା କୋଉଠି ଏ ବସୁଛି ଆଉ କୋଉଠି ଆନ୍ ବସୁଛି। କେଉଁଠି ବସିବ ସେଟା ସାଉଣ୍ଡ ଉପରେ ଡିପେଣ୍ଡ କରେ, ହେଲା? କେଉଁ ଶବ୍ଦ ପୂର୍ବରୁ ବସିବ ସେଟା ପୁରା ସାଉଣ୍ଡ ଉପରେ ଡିପେଣ୍ଡ କରେ। କିନ୍ତୁ ତମେ ଯେହେତୁ ଛୋଟ ପିଲା ଅଛ, କ୍ଲାସ 2ର ପିଲା, ତେଣୁକରି ତମେ ଅପର କ୍ଲାସରେ ଏହାର ବ୍ୟବହାର ଜାଣିବ। ଏବେ ଆମେ ବର୍ତ୍ତମାନ ଦେଖିବା କୋଉଠି ଏ ବସୁଛି ଆଉ କୋଉଠି ଆନ୍ ବସୁଛି। ପିଲାମାନେ ଦେଖ, ଯେଉଁ ୱାର୍ଡର ପ୍ରଥମ ଲେଟରଟି ଭାୱେଲ ଥିବ ସେଠି ଆମେ ଆନ୍ ବସେଇବା। ଯେଉଁ ୱାର୍ଡର ପ୍ରଥମ ଅକ୍ଷରଟି କନସୋନାଣ୍ଟ ଥିବ ସେଠି ଆମେ ଏ ବସେଇବା। ଏବେ ତାପରେ ଆମେ ଦେଖିବା, ବହିରେ ଦେଖିବା, ପିକ୍ଚର ଦେଇଛି। ପ୍ରଥମ ପିକ୍ଚରଟି ଦେଇଛି, ଗୋଟେ କଲମର ଚିତ୍ର ଦେଇଛି ବା ପେନ୍ର ଚିତ୍ରଟି ଦେଇଛି। ତେଣୁ ଏ ପେନ୍ର ଚିତ୍ର ତଳେ ଲେଖା ହେଇଛି କ'ଣ ଦେଖ। ଏ ପେନ୍ ଚିତ୍ର ଲେଖା ତଳେ ଦିଆହେଇଛି ଏ ପେନ୍। ତେଣୁ ଏ ପେନ୍ କାହିଁକି ବସିଲା ପିଲେ କୁହ? ଏ ପେନ୍ର ପୂର୍ବରୁ କାହିଁକି ଏ ବସିଲା? ପିଲାମାନେ ଦେଖ, ଏଠି ପେନ୍ ଗୋଟେ ଶବ୍ଦ PEN। ଯେହେତୁ ୱାର୍ଡର ପ୍ରଥମ ଲେଟରଟି ପି ଅଛି, ତେଣୁ ଆମେ କ'ଣ କରିବା? ଆମେ ଆଖି ବୁଜି ଜାଣିଲେ ଯେ ପି ହେଉଛି ଗୋଟେ କ'ଣ? ଗୋଟେ ହେଉଛି କନସୋନାଣ୍ଟ। ତେଣୁ ଏହି କନସୋନାଣ୍ଟ ପୂର୍ବରୁ ଆମେ ଏ ବସେଇଲେ। ଏବେ ଚାଲ ଦ୍ୱିତୀୟ ଚିତ୍ରକୁ ଆମେ ଦେଖିବା। ସେମିତି ଠିକ ସେଇପରି ଅଛି ଟେବୁଲ। ଚିତ୍ରଟି କ'ଣ ଦେଇଛି? ଚିତ୍ରଟି ଦେଇଛି ଟେବୁଲ। ତେଣୁ ଟେବୁଲ ତଳେ କ'ଣ ଲେଖା ହେଇଛି? ଟେବୁଲ ତଳେ ଲେଖା ହେଇଛି ଏ ଟେବୁଲ। ଏ ଟେବୁଲ ମାନେ ଗୋଟିଏ ମେଜ। ତେଣୁ ଏ ଟେବୁଲ ପୂର୍ବରୁ ଆମେ ଏ ପୁଣି କାହିଁକି ବସେଇଲେ? ଜଷ୍ଟ ଆକୁରେଟ, ଆମେ ଏ ବସେଇଲେ ଏଇଥିପାଇଁ ଯେ ଟେବୁଲ ହଉଛି TABLE table. ତେଣୁ ଟେବୁଲର ପ୍ରଥମ ଅକ୍ଷରଟି ବା ଫାଷ୍ଟ ଲେଟରଟି ଅଛି ଟି। ତେଣୁ ଟି ଯେହେତୁ କନସୋନାଣ୍ଟ, ତେଣୁ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଆମେ ଏଟି ବସେଇଲେ। ସେମିତି ତା ତଳୁ ତା ତଳୁ ଆମେ ଚାଲିବା, ଦେଖିବା। ତାପରେ ଦେଖ ପିଲାମାନେ କ'ଣ ଅଛି? କାଇଟ୍। କାଇଟ୍ ମାନେ କ'ଣ? କାଇଟ୍ ମାନେ ଗୁଡ଼ି। ତେଣୁ ଆମେ ଉଚ୍ଚାରଣ କ'ଣ କରୁଛେ? KITE, kite. ତେଣୁ କାଇଟ୍ ବି ଜଷ୍ଟ ସେମିତି, କାଇଟ୍ ପୂର୍ବରୁ କ'ଣ ଆମେ ଏ ବସେଇଛେ। ତେଣୁ ଯେହେତୁ କାଇଟ୍, KIT kite, kite ର ପ୍ରଥମ ଲେଟର ବା ପ୍ରଥମ ଶବ୍ଦଟି ଅଛି କେ, ତେଣୁ ଆମେ କ'ଣ ବସେଇଲେ ଏଠି? ଏ ବସେଇଲେ। ସେଇଭଳି ଆମେ ଏଇ ପ୍ରଥମ ପୃଷ୍ଠାରେ ଆମେ ଦେଖିବା ସବୁ ଗୁଡା ଶବ୍ଦର ବା ୱାର୍ଡ ଗୁଡ଼ିକର ପୂର୍ବରୁ କ'ଣ ବସିଛି? ଏ ବସିଛି। ଦେଖ, a spoon, a bag, a ball। ତେଣୁ ଏଗୁଡ଼ିକ ଏଇ ପେଜରେ ଆମେ ଜାଣିଲେ ଯେ ଏହି ଶବ୍ଦ ଗୁଡ଼ିକ ହେଉଛି ଆମର ପ୍ରଥମ ଶବ୍ଦର ପ୍ରଥମ ଅକ୍ଷରଟି ହେଉଛି କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ତେଣୁ ତା ପୂର୍ବରୁ ଆମେ କ'ଣ ବସେଇଲେ? ତା ପୂର୍ବରୁ ଆମେ ଏ ବସେଇଲେ। ସେମିତି ଦ୍ୱିତୀୟ ପୃଷ୍ଠାରେ ମଧ୍ୟ ସେମିତି ଅଛି। ଏ ଡଗ୍, ଗୋଟିଏ ବତକ, ଏ କାର୍, ଗୋଟିଏ କାର୍ ବା ଗାଡ଼ି। ତେଣୁକରି ଏଇ ଶବ୍ଦ ଗୁଡ଼ିକ ଯେହେତୁ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ, ପ୍ରଥମ ଅକ୍ଷର ଗୁଡ଼ିକ, ଶବ୍ଦର ପ୍ରଥମ ଅକ୍ଷର ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ ଅଛି, ତେଣୁ ଆମେ କ'ଣ କରୁଛେ? ଆମେ ତା ପୂର୍ବରୁ ଏ ହିଁ ବସାଉଛେ। ପିଲାମାନେ ବୁଝିପାରିଲ? ତାପରେ ଆସିବା ଆମେ ଦେଖିବା ପେଜ ନମ୍ବର 3। ଦେଖ ପିଲାମାନେ, ପେଜ ନମ୍ବର 3ରେ ଆମେ କେମିତି ଗୋଟେ ଆଉ ଗୋଟେ ଶବ୍ଦରେ ପୂର୍ବରୁ ଆଉ ଗୋଟେ ଶବ୍ଦ ବସିଛି ଦେଖ।
ଆମେ ସେଇଟାକୁ ଆମେ ଦେଖିବା। ପ୍ରଥମେ ଚିତ୍ରରେ କ'ଣ ଅଛି? ଗୋଟେ ବଳଦ ଚିତ୍ର ଅଛି, ହଁ କି ନାଇଁ? ସେ ବଳଦର ଇଂଲିଶ ଆମେ କ'ଣ ଦେଖୁଛେ? ଅକ୍ସ ଦେଖୁଛେ। ତେଣୁ ସେ ଅକ୍ସ ଯୋଉ ଅଛି, O X ox, okay, O X ox. ଅକ୍ସର ପୂର୍ବ ଅକ୍ଷରଟି କ'ଣ ଅଛି? ଓ ଅଛି ପ୍ରଥମ ଅକ୍ଷରଟି। ତେଣୁ ପ୍ରଥମ ଅକ୍ଷର ଯେହେତୁ ଓ ଅଛି, ଆମେ ପୂର୍ବରୁ ବୁଝିଥିଲେ ଯୋଉଠି A E I O U ଥିବ, ସେ ଶବ୍ଦ ଗୁଡ଼ିକ କ'ଣ? ଆମେ ତାକୁ କ'ଣ ଉଚ୍ଚାରଣ କରିବା? ଭାୱେଲ ବା ସ୍ୱରବର୍ଣ୍ଣ ଉଚ୍ଚାରଣ କରିବା। ତେଣୁ ସେ ସ୍ୱରବର୍ଣ୍ଣ ଯେହେତୁ ଅଛି ବା ଭାୱେଲ ଅଛି, ତେଣୁ ଆମେ କ'ଣ ବସେଇଲେ? ତେଣୁ ଆମେ ବସେଇଲେ ଏଠି ଆନ୍। ଆନ୍ ମାନେ ମଧ୍ୟ ସେଇ ଗୋଟିଏ, ଏ ମାନେ ଗୋଟିଏ, ଆନ୍ ମାନେ ମଧ୍ୟ ଗୋଟିଏ। ଯେହେତୁ ଆମେ ଅକ୍ସ ଅଛି, ତେଣୁ ଆମେ କ'ଣ ବସେଇଲେ ଏଠି? ଆନ୍ ବସେଇଲେ। ସେମିତି ସେକେଣ୍ଡ ଚିତ୍ରକୁ ଦେଖ, egg, E G G egg. ଏଗର first letter କ'ଣ ଅଛି ପିଲେ? ଇ ଅଛି। ତେଣୁ ଇ ପୂର୍ବରୁ ଆମେ କ'ଣ ବସେଇଲେ? ଇ ପୂର୍ବରୁ ଆମେ ଆନ୍ ବସେଇଲେ। ଯେହେତୁ ଇ ଗୋଟେ ଭାୱେଲ ଭିତରେ ଅଛି, ତେଣୁ ଆମେ ଆଖି ବୁଜି କ'ଣ ବସେଇଲେ ଏଠି? ଆନ୍ ବସେଇଲେ। ଓକେ, ସେଇପରି ଦେଖ, ଆମର ତୃତୀୟ ଚିତ୍ରଟି ଦେଖ, ଆରୋ। ସେମିତି ଚତୁର୍ଥ ଚିତ୍ରଟି ଅଛି ଇଗଲ, ତାପରେ ଅଛି ଆକ୍ସ, ତାପରେ ଅଛି ଇଞ୍ଜିନ। ସେମିତି ଏଇ ଚାରୋଟି ଚିତ୍ରର ଜଷ୍ଟ ସେମ୍ ଆମେ ବୁଝିପାରିବା ଯେ ଆରୋ ହେଲା କ'ଣ, ଇଗଲ ହେଲା କ'ଣ, ଆକ୍ସ ହେଲା କ'ଣ, ଇଞ୍ଜିନ ହେଲା କ'ଣ। ତେଣୁ ଏଇ ଶବ୍ଦର ଫାର୍ଷ୍ଟ ଲେଟର ଗୁଡ଼ିକ ଯେହେତୁ ଗୋଟେ ଗୋଟେ ସ୍ୱରବର୍ଣ୍ଣ ବା ଭାୱେଲ, ତେଣୁ ତା ପୂର୍ବରୁ ଆମେ କ'ଣ ବସେଇଲେ ପିଲାମାନେ? ତା ପୂର୍ବରୁ ଆମେ ଆଖି ବୁଜିକି ଆନ୍ ବସେଇଲେ। ଏବେ ବୁଝିପାରିଲ ତ ଏ ଆଉ ଆନ୍ର ବ୍ୟବହାର କ'ଣ? ଯେଉଁ ଶବ୍ଦର ପ୍ରଥମ ଅକ୍ଷର ବା ଫାର୍ଷ୍ଟ ଲେଟରଟି ଥିବ ଏ I O U ଭିତରେ ଥିବ, ତେଣୁ ଆମେ ଆନ୍ ବସେଇଲେ। ଆଉ ଯୋଉଠି ଏ I O U ଛାଡ଼ିଦେଲେ, ଭାୱେଲକୁ ଛାଡ଼ିଦେଲେ, ଆଉ ବାକି ଅକ୍ଷର ଗୁଡ଼ିକ ହେଲା ହଉଛି କ'ଣ? କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ପିଲାମାନେ ଦେଖ, ଏ ପୃଷ୍ଠାରେ ମଧ୍ୟ ସେଇଆ ଅଛି। ଏ ପୃଷ୍ଠାରେ ମଧ୍ୟ ଆମେ ସେଇ ଆନ୍ର ବ୍ୟବହାର ମଧ୍ୟ କରୁଛେ। ଅରେଞ୍ଜ ଅଛି, ଅମ୍ବ୍ରେଲା ଅଛି, ଆପେଲ ଅଛି, ଏଲିଫ୍ୟାଣ୍ଟ ବି ଅଛି। ଓକେ, ତେଣୁକରି ଆମେ ଜାଣିଲେ ଯେ ଯୋଉ ୱାର୍ଡ ଗୁଡ଼ିକ ଆମର ଅଛି, ତାର ଫାର୍ଷ୍ଟ ଲେଟର ଯଦି ଏ I O U ଭିତରେ ଥିବ, ତେଣୁ ଆମେ କ'ଣ କରିବା? ସେଠି ଆନ୍ ବସେଇବା। ପିଲାମାନେ, ଆମେ ତ ସବୁ ବୁଝିପାରିଲେ, ଆମେ ସବୁ ବୁଝିଲେ ଛାଡ଼ା। ଏବେ ପିଲାମାନେ, ଆମେ ସବୁ ଯେତେକ ପେଜ ସବୁ ଅଛି, ସବୁ ଏ ଆନ୍ ସବୁ ବ୍ୟବହୃତ ହେଉଥିଲା, ସେଗୁଡ଼ିକ ଆମେ ଦେଖିଲେ, ବୁଝିଲେ। ଏବେ ଆମେ ସେହି ଶବ୍ଦ ଗୁଡ଼ିକୁ ନେଇ ଆମେ ଏକ୍ସରସାଇଜ ବା ଅଭ୍ୟାସ ତିଆରି କରିବା। ଅଭ୍ୟାସରେ ପ୍ରଥମରେ କ'ଣ ଦେଇଛି? ନମ୍ବର 1 ଦେଇଛି, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, fill in the blanks with a or an। କୋଉଠି ଏ ବସେଇବା ଆଉ କୋଉଠି ଆନ୍ ବସେଇବା। ଆମେ ତ ଶବ୍ଦ ଗୁଡ଼ା ପଢିଲେ, ଏବେ ଆମେ ସେଣ୍ଟେନ୍ସରେ ତାକୁ ବ୍ୟବହାର କରିବା। ଫାର୍ଷ୍ଟ ଦେଇଛି, "This is dash ball." ତେଣୁ କ'ଣ କରିବା ପିଲେ? ଆମେ ଯେହେତୁ ଏଠି ବଲ୍ ଯୋଉ ଶବ୍ଦ ଅଛି, ସେ ଶବ୍ଦର ବା ୱାର୍ଡ ଅଛି, ସେ ୱାର୍ଡର ଫାର୍ଷ୍ଟ ଲେଟରଟା ଦେଖିବା କ'ଣ ଅଛି ପିଲାମାନେ। କନସୋନାଣ୍ଟ ଅଛି ନା ଭାୱେଲ ଅଛି? ଦେଖ ଭଲ ଭାବରେ, ଏଠି ବଲ୍ର BALL ball ଅଛି। ତେଣୁ ଆମେ ଆଖି ବୁଜି ଜାଣିଲେ ଏଠି ବିଟା ହଉଛି କନସୋନାଣ୍ଟ। ତେଣୁ ଆମେ କ'ଣ ବସେଇବା ଏଠି? ଏ ବସେଇବା। ଓକେ, ଦେଖ, ଏଠି ବସିଲା ଆମର କ'ଣ? ଏ ବସିଲା। This is a ball. ଏହା ଗୋଟିଏ ପେଣ୍ଡୁ ଅଟେ। ଆମେ ସେକେଣ୍ଡ କ୍ୱେଶ୍ଚିନକୁ ଆସିବା, ନମ୍ବର ବି କୁ। That is dash onion. Very good question. That is dash onion. ପିଲାମାନେ ଦେଖ, ସେଠି ଆମେ ବି ଥିଲା ବୋଲି ଆମେ ଏ ବସେଇଦେଲେ। ଏଠି ଓନିଅନ ଅଛି, ତେଣୁ ଏଇ ୱାର୍ଡର ବା ଏଇ ଶବ୍ଦର ପୂର୍ବରୁ ଦେଖ, ଫାର୍ଷ୍ଟ ଲେଟରଟା କ'ଣ ଅଛି? ଓ ଅଛି। ତେଣୁ ଆମେ ଏଠି ପିଲାମାନେ କ'ଣ ବସେଇବା? ଏଠି ଆମେ ଆଖି ବୁଜିକି ଏଠି ଆନ୍ ବସେଇବା, ହଁ କି ନାଇଁ? ଏଠି ଆନ୍ ଏଇଥିପାଇଁ ବସେଇଲେ, ଓ ଗୋଟେ ଭାୱେଲ, ତେଣୁ ଭାୱେଲ ପୂର୍ବରୁ ଆମେ କ'ଣ ବସେଇଲେ? ଆନ୍ ବସେଇଲେ। ଏଇ ଏ ବି ଯେମିତି ମୁଁ କହିଲି, ସେମିତି ଆଉ ତିନୋଟି ମଧ୍ୟ କ୍ୱେଶ୍ଚିନ୍ ଅଛି, ସି ଡି ଇ। ତେଣୁ ସେଗୁଡ଼ିକ ତମ ପାଇଁ ହେଲା, ତମେ ଏଟାକୁ କରିବ। ପୁଣି ଆମେ ଆସିବା ନମ୍ବର 2। ଦେଖ ପିଲେ, ନମ୍ବର 2ରେ ଦେଇଛି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ତାକୁ ଇଂରାଜୀରେ ଆମେ ତାକୁ ଅନୁବାଦ କରିବା। ଓକେ, ଦେଖ, ଏ ଦେଇଛି ଏହା ଗୋଟିଏ ଅଣ୍ଡା। ଏହା ଗୋଟିଏ ଅଣ୍ଡା ମାନେ କ'ଣ? ଆମେ ତାକୁ ଇଂଲିଶରେ ତାକୁ ଲେଖିବା, ଏହା ଗୋଟିଏ ଅଣ୍ଡା। ଏହା ମାନେ କ'ଣ ଜାଣିଲେ? ଗୋଟିଏ ମାନେ କ'ଣ ଜାଣିଲେ? ଅଣ୍ଡା ମାନେ ମଧ୍ୟ ଜାଣିଲେ। ତାକୁ ଆମେ କ'ଣ କରିବା? ତାକୁ ଆମେ ଶବ୍ଦକୁ ସଜାଡ଼ିକି ଆମେ ଗୋଟିଏ ବାକ୍ୟଟି ତିଆରି କରିବା। ପ୍ରଥମ ମୁଁ ତମକୁ କହିଦଉଛି, ଏହା ଗୋଟିଏ ଅଣ୍ଡା, This is an egg, ହଁ କି ନାଇଁ?
ଯେହେତୁ ଆମର ପାଖରେ ଗୋଟେ ଜିନିଷ ଅଛି, ତେଣୁ ଆମେ ତା ପାଖରେ କ'ଣ ବସେଇଲେ? ଆମେ ତା ପାଖରେ this ବସେଇଲେ। ତେଣୁ ଏହା ଗୋଟିଏ ଅଣ୍ଡା ହେଲା "This is an egg." ଆମେ ଅଣ୍ଡା ଜାଣିଛେ, ଅଣ୍ଡା ମାନେ ଏଗ୍। ତେଣୁ ଏଗ୍ ର ପ୍ରଥମ ଶବ୍ଦଟି କ'ଣ ଅଛି? ଶବ୍ଦର ପ୍ରଥମ ଅକ୍ଷରଟି ଅଛି ଇ। ତେଣୁ ଇ ଅଛି ଯେହେତୁ ଆମେ ତାକୁ ଆନ୍ ବସେଇବା। ତେଣୁ "This is an egg." ପିଲାମାନେ, ବୁଝିପାରିଲ? ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ବି କ୍ୱେଶ୍ଚିନ୍ଟି ଅଛି, ଏହା ଗୋଟିଏ ଛତା। ଓକେ, ତେଣୁ ଏହା ଗୋଟିଏ ଛତା ସେମିତି ଆମେ ପଢିବା, "This is an umbrella." Umbrella ଗୋଟେ ଶବ୍ଦ, ସେ ଅମ୍ବ୍ରେଲା ୱାର୍ଡର ପୂର୍ବ ବା ଫାଷ୍ଟ ଅକ୍ଷରଟି ଅଛି ଆନ୍। ତେଣୁ ଆନ୍ you ଅଛି, ହେଲା। ଅମ୍ବ୍ରେଲାର ପ୍ରଥମ ଅକ୍ଷରଟି ଯେହେତୁ you ଅଛି ଫାଷ୍ଟ ଲେଟରଟି, ତେଣୁ ଆମେ କ'ଣ ବସେଇଲେ? ଏଠି ଆମେ ଆନ୍ ବସେଇଲେ। ସେମିତି ତମେ ଆଉ ତିନୋଟି ମଧ୍ୟ କରିବ। ତା ପୂର୍ବରୁ ମୁଁ ଗୋଟେ କହିଦଉଛି, ସି ନମ୍ବରଟା ମୁଁ ଏଇଥିପାଇଁ କହୁଛି ପିଲାମାନେ, ସି ନମ୍ବର ତମ ପାଇଁ ଡିଫରେଣ୍ଟ ଅଛି। ତାହା ଗୋଟିଏ କଲମ। ପିଲାମାନେ, ବୁଝୁଛ? ଆମେ ଏହାର ବ୍ୟବହାର ଆମେ ଶିଖିଲେ, ପୁଣି ଏବେ ତାହାର ବ୍ୟବହାର ଶିଖିଲେ। ପିଲେ, ତାହା ଆମେ କୋଉଠି କୋଉଠି ବସେଇଲେ? ତାହା ଯୋଉ ଜିନିଷଟି ଆମର ଟିକେ ଦୂରରେ ଥିବ, ବୁଝିପାରିଲ କି ନାହିଁ? ଯୋଉ ଜିନିଷଟି ଆମର ଟିକେ ଦୂରରେ ଥିବ, ଆମେ ତା ପାଖରେ କ'ଣ ବସେଇଲେ? ତାହା ବସେଇଲେ ବା that. ତେଣୁ କ'ଣ ହବ? "That is a pen." ଏହା ଗୋଟିଏ କଲମ ଅଟେ। ପିଲାମାନେ ଦେଖ, ପେନ୍ରେ କାହିଁ ପୂର୍ବରୁ ଏ ବସେଇବା ଆମେ? ଯେହେତୁ ପେନ୍ର ଫାଷ୍ଟ ଲେଟର ବା ଫାଷ୍ଟ ଅକ୍ଷରଟି କନସୋନାଣ୍ଟ ଅଛି, ତେଣୁ ତା ପୂର୍ବରୁ ଆମେ କ'ଣ ବସେଇଲେ? ତା ପୂର୍ବରୁ ଆମେ ଏ ବସେଇଲେ। ତେଣୁ ସେହିପରି ତମେ ଆଉ ଦୁଇଟି ସେମିତି କରିଦେବ। ଓକେ, ଆସିବା ଆମେ ନମ୍ବର 3। ନମ୍ବର 3 କ'ଣ ଅଛି? ମ୍ୟାଚ୍ ଦ କଲମ। ମାନେ ଆମେ କଲମ ଗୁଡ଼ିକୁ ଆମେ ମ୍ୟାଚ୍ କରିବା। ଯୋଉ ଯୋଉ କୋଠରୀ ଗୁଡ଼ିକ ଅଛି, ସେ କୋଠରୀ ଗୁଡ଼ିକୁ ସେଇ ଅକ୍ଷର ସହିତ ସେ ଅକ୍ଷର ସହିତ ଆମେ ମିଳେଇବା। ଦେଖ, ପ୍ରଥମ ଅକ୍ଷର କ'ଣ? ପ୍ରଥମ ଟେବୁଲରେ କ'ଣ ଅଛି? ଏ, ଆଉ ତା ତଳକୁ ଅଛି ଆନ୍। ଏପଟେ ଅଛି କେତେ ଗୁଡ଼ିଏ ଶବ୍ଦ। ତେଣୁକରି ଏ ସହିତ ଆମେ କୋଉ ଗୁଡ଼ା ମ୍ୟାଚ୍ କରିବା, ଆମେ ପ୍ରଥମେ ଦେଖିବା। ଦେଖ ପିଲେ, ପ୍ରଥମେ ଏପଟେ କ'ଣ ଅଛି? ଡାହାଣ ପଟେ କ'ଣ ଅଛି? ଏଗ୍ ଅଛି। ତେଣୁ ଏ ସହିତ ଏଗ୍ ମ୍ୟାଚ୍ କରିବ କି ନାହିଁ ମତେ କୁହ। ଯେହେତୁ ପ୍ରଥମ ୱାର୍ଡର ଫାର୍ଷ୍ଟ ଲେଟରଟି ଇ ଅଛି, ତେଣୁ ଏଟା ଏ ସହିତ ମ୍ୟାଚ୍ କରିବ ନାହିଁ। କାରଣ ଏଟା ହଉଛି ଇ ଯେହେତୁ ଗୋଟେ ହଉଛି ଭାୱେଲ, ତେଣୁକରି ଆମେ ଆଖି ବୁଜି କ'ଣ କରିବା? ଆମେ ଭାୱେଲ ପାଖରେ ଆନ୍ ବସେଇବା। ତେଣୁ ଫାର୍ଷ୍ଟ ଏ ବସେଇବାନି। ଦେଖ ପିଲେ, ତାପରେ ସେକେଣ୍ଡ ଏଟା। ତେଣୁ ସେକେଣ୍ଡ ଆସିଲା କ'ଣ? ଅରେଞ୍ଜ। ଅରେଞ୍ଜର ଫାର୍ଷ୍ଟ ଅକ୍ଷର କ'ଣ ଅଛି? ଓ ଅଛି। ତେଣୁ ଓ ଯେହେତୁ ଭାୱେଲ, ତେଣୁ ଆମେ ଏଠି ଇ ଜଏଣ୍ଟ କରିପାରିବା ନାହିଁ। ତେଣୁକରି ଛାଡ଼ିଦିଅ। ତା ତଳକୁ ଆସ, ଡଲ୍ ଅଛି। ତେଣୁ ଡଲ୍ରେ ପ୍ରଥମେ ଦେଖିବା ଆମେ, ଡଲ୍ର ପ୍ରଥମ ଅକ୍ଷରଟି କ'ଣ ଅଛି? ଡି ଅଛି। ତେଣୁ ଆମେ କ'ଣ କରିବା? ଡିଟା ଯେହେତୁ ଗୋଟେ କନସୋନାଣ୍ଟ, ତେଣୁ ଆମେ ଆଖି ବୁଜି ଏ ବସେଇବା। ତେଣୁ ଏ କୁ ଡଲ୍ ସହିତ ଆମେ ଜଏନ୍ କଲେ। ତା ତଳକୁ କ'ଣ ଅଛି? ତା ତଳକୁ କାର ଅଛି। ତେଣୁ କାରର ଫାର୍ଷ୍ଟ ଅକ୍ଷର କ'ଣ ଦେଖ ପିଲେ? ସି। ତେଣୁ ଆମେ କ'ଣ କରିବା? ଏଠି ଆମେ ମଧ୍ୟ ଏଟାକୁ ଜଏଣ୍ଟ କରିପାରିବା। କିନ୍ତୁ ଦେଖ ପିଲେ, ତା ତଳକୁ କ'ଣ ଅଛି? ଅକ୍ସ ଅଛି। ଅକ୍ସରେ ଆମେ କ'ଣ କଲେ? ଅକ୍ସରେ ଆମେ ଯେହେତୁ ଓ ଅଛି ଗୋଟେ ଭାୱେଲ, ତେଣୁ ଆମେ କ'ଣ ବସେଇଲେ? ଆମେ ଏଠି ଆନ୍ଟାକୁ ଜଏଣ୍ଟ କରିବା। ତେଣୁ ଏପଟ ଟେବୁଲ ଆନ୍ ଆଣିକି ଅକ୍ସ ପାଖରେ ଲଗେଇବା। ତେଣୁ ଆମେ ଦେଖିଲେ ପିଲେ, ଆସି ଜଏଣ୍ଟ ହେଇଗଲା ଆନ୍ ଅକ୍ସ। ତା ତଳକୁ ପିଲେ ଅଛି, ତା ତଳକୁ ଅଛି ପେନ୍। ତେଣୁ ପେନ୍ ପୂର୍ବରୁ ଆମେ କ'ଣ ବସେଇଲେ? ପେନ୍ ପୂର୍ବରୁ ଯେହେତୁ ଫାଷ୍ଟ ଅକ୍ଷରଟି ପି ଅଛି, ତେଣୁ ଆମେ କ'ଣ ବସେଇବା? ଏ ବସେଇବା। ତେଣୁ ପେନ୍କୁ ଏ ଜଏଣ୍ଟ କଲେ। ତା ତଳକୁ ଫୁଟବଲ, ସେମିତି ଏ ଜଏଣ୍ଟ କରିବା। ଫୁଟବଲକୁ ଏ ଜଏଣ୍ଟ କଲେ। ତା ତଳକୁ ପିଲେ ଦେଖ, ଇଗଲ ଅଛି। ଏଇ ଯୋଉ ଇଗଲ ଅଛି, ଏଇ ଇଗଲ କ'ଣ? ଫାଷ୍ଟ ଅକ୍ଷରଟି ଅଛି କ'ଣ? ଇ। ତେଣୁ ଆମେ ଆନ୍ ବସେଇଲେ। ଏଇ ସବୁ ଲାଗିଲା ବସିଲା ପରେ ଆମେ ଦେଖନ୍ତୁ, ଉପର ଦିଟା ପିଲାମାନେ, ଉପର ଦିଟା ଶବ୍ଦ ଆମେ ଛାଡ଼ିଦେଲେ। ତେଣୁ ଉପରେ କ'ଣ ଅଛି? ଏଗ୍ ଅଛି, ଅରେଞ୍ଜ ଅଛି। ତେଣୁ ଏଗ୍ ଅରେଞ୍ଜରେ ଆମେ କ'ଣ ବସେଇଲେ? ଆନ୍। ହେଇଗଲା ପିଲେ, ଟେବୁଲ କମ୍ପ୍ଲିଟ ହେଇଗଲା। ଜାଣିପାରିଲ ସବୁ କୋଉଠି ଆନ୍ ବସୁଛି, କୋଉଠି ଏ ବସୁଛି? ପିଲାମାନେ ଦେଖ, ତାପରେ ଆସିଲା ଆମେ CW work ସବୁ କରିଦେଲେ। ଏବେ ଆମେ ଆସିବା ଏକ୍ସରସାଇଜ 1 ର କ'ଣ ଅଛି? SW ଅଛି ବା ହୋମୱାର୍କ। ଏବେ ମାନେ ତମେ ଯାହା ବୁଝିଲ ସବୁ ଏବେ ତମେ ନିଜେ ନିଜେ ହିଁ କରିବ। ସେମିତି ସେମ୍ ଆକୁରେଟ୍ ଦେଇଛି, "Fill in the blanks with a or an, number 1." ସେମିତି ପିଲାମାନେ ତମେ କରିବ, କୋଉଠି ଆନ୍ ବସିବ, କୋଉଠି ଓ ବସିବ। ତାପରେ ଆସିଯିବା ଆମେ କ'ଣ ସେକେଣ୍ଡ ନମ୍ବରକୁ ଆସିଗଲେ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ ବା ଓଡ଼ିଆରେ ଆମେ ତାକୁ ଅଛି, ତାକୁ ଆମେ ଇଂଲିଶରେ ଅନୁବାଦ କରିବା। ତେଣୁ ସେମିତି ସେମ୍ ଆମେ ତାକୁ ଇଂଲିଶରେ ଲେଖିବା, କୋଉଠି ଆନ୍ ବସିବ, କୋଉଠି ଏ ବସିବ। ତେଣୁ ଆମେ ପୁରା ଶବ୍ଦ ଗୁଡ଼ିକୁ ନେଇ ଆମେ ଗୋଟେ ଗୋଟେ ସେଣ୍ଟେନ୍ସ, ଛୋଟ ଛୋଟ ବାକ୍ୟଟି ଆମେ ତିଆରି କରିବା। ଏହା ଗୋଟିଏ ଆମ୍ବ, ସେମିତି ହବ ପିଲାମାନେ, କଣ ଲେଖିବ? ତାପରେ ଆସିବା ଆମେ ନମ୍ବର 3। ନମ୍ବର 3ରେ ଅଛି ମ୍ୟାଚ୍ ଦ କଲମ। ଯେମିତି ଆମେ କଲମଟିକୁ ଯୋଡୁଥିଲେ, ସେମିତି ଆମେ କଲମଟିକୁ ଯୋଡ଼ିକି ଲେଖିବା। କୋଉଠି ଏ ବସିବ, କୋଉଠି ଆର୍ ବସିବ। ଏ ସହିତ କୋଉ ଅକ୍ଷର ଗୁଡ଼ିକ ଏ ସହିତ ଜଏଣ୍ଟ ହବ, କୋଉ ଅକ୍ଷର ଗୁଡ଼ିକ ଆର୍ ସହିତ ଜଏଣ୍ଟ ହବ। ଠିକ ଅଛି ପିଲାମାନେ, ଆମେ ବୁଝିପାରିଲେ କି ନାହିଁ ଆମେ ଦେଖିବା।
ପିଲାମାନେ, ଗୁରୁମା ତ ପଢେଇଲେ, ସମସ୍ତେ ନିଶ୍ଚିନ୍ତ ବୁଝିପାରିଥିବ। ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ଦେଖିବା ତାହେଲେ, ଗୋଟେ ମୁଁ ଟେଷ୍ଟ ନଉଛି ତମମାନଙ୍କର। ଆଜି ପାଇଁ ମୋ ତରଫରୁ କୋଶ୍ଚିନ୍, ଏରୋପ୍ଲେନ ପୂର୍ବରୁ ଏ ବସିବ ନା ଆନ୍ ବସିବ? ଆଉ ଥରେ କୋଶ୍ଚିନ୍ ଟି କହିଦଉଛି, ଏରୋପ୍ଲେନ ପୂର୍ବରୁ ଏ ବସିବ ନା ଆନ୍ ବସିବ? ସେଇଟା ମତେ କମେଣ୍ଟରେ ଲେଖି ଜଣେଇବ। ଆଜି ପାଇଁ ଏତିକି, ଆଉ ନେକ୍ସଟ କ୍ଲାସରେ କିଛି ନୂଆ ପାଠ ସହିତ ପୁଣି ଦେଖାହବ। ଜୟ ଜଗନ୍ନାଥ।